ଆମ 2 ନମ୍ବର ଖାରିଆ ବାହାର ବସ୍ତି। ଆମ ମୋର ଇନ୍ଦ ବଡ଼ାଇକ ନାମ ଅଛି। ଆମର ଗଛ କେତେ ଦିନ, ଆଜି 4 ଦିନ ହେଇଗଲାଣି, ଗଛ ଭାଙ୍ଗି ଯାଇଛି ହାୱା ପାଣିରେ। ହେଲେ କି ଏତେ ଆମେ ସବୁ ଅଫିସ ଯାଇ ସାରିଲୁ, ସମସ୍ତଙ୍କୁ କହିସାରିଲୁ, ଆମର ଗଛଟା ହଟାଇ ଦେଉନାହାନ୍ତି। ଆଉ ହଁ, ଆମେ ଯାଉଛୁ ଯାଉଛୁ କହିଦେଉଛନ୍ତି, ଖାଲି ବାହାରି ଗଲେ କହିଦେଇଛନ୍ତି। ଆମର ଗଛ ପଡ଼ି ରହିଛି, କିଏ ହଟେଇ ଦେଉନାହାନ୍ତି, ଆମର କଥା ଶୁଣୁନାହାନ୍ତି। ଆଉ ଯେମିତିର ସେମିତି ପଡ଼ିଛି, 4 ଦିନ ହେଲାଣି। ଗ୍ୟାସ୍ ସିଲିଣ୍ଡର ପଡ଼ିଛି ତଳେ, ଗଛ ଚାପି ହେଇକି ରହିଛି। ଗ୍ୟାସ୍ ସିଲିଣ୍ଡର ବାସ୍ନା ହେଉଛି, ବାହାର କରିପାରୁନୁ ଆମେ। ଯଦି ଗ୍ୟାସ୍ ସିଲିଣ୍ଡର ଫାଟିଗଲେ ସେ ସମସ୍ତେ ଆମେ ମରିଯିବୁ ନା। ଆମ ଛୁଆ ପିଲାମାନେ ଅଛନ୍ତି, ଆମେ କୋଉଠି ଶୋଇପାରୁଛୁ ନାହିଁ କି ଟିକେ ରୋଷେଇ କରି ଖାଇପାରୁଛୁ ନାହିଁ। ଭାତ ବି ଦେଉନାହାନ୍ତି, ସକାଳେ ସନ୍ଧ୍ୟାରେ ଥରେ ଦେଉଛନ୍ତି। ସନ୍ଧ୍ୟାରେ ଥରେ ଦେଲେ ଆମର କ'ଣ ହେଇଯିବ କି? ଆମେ ତ ଖଟିବାର ଲୋକ, ଆମେ ତିନି ଥର ଚାରି ଥର ଖାଇବାର ଲୋକ। ଥରେ ଦେଉଛନ୍ତି, କାଲି ଦେଇଥିଲେ ଥରେ, ପରଦିନ ଦେଇଥିଲେ ଥରେ। ଆଉ ଆମର ରୋଷେଇ କରିବାର ଅସୁବିଧା ହେଉଛି, ରାନ୍ଧିବାର ଅସୁବିଧା। ଗ୍ୟାସ୍ ସିଲିଣ୍ଡର ଚାପି ହେଇଛି ଘର ଭିତରେ, ସେଇଟା ବାହାର କରିପାରୁନୁ। ଗଛ ନାଇଁ ହଟାଇ ଦେଲେ ଆମେ କେମିତି ସିଲିଣ୍ଡର ବାହାର କରିବା, କେମିତି ରୋଷେଇ କରିବା, କେମିତି ଖାଇବା, କେମିତି ଶୋଇବା? ସନ୍ଧ୍ୟା ହେଲା ମାନେ ବର୍ଷା ହଉଛି, ହାୱା ଧୂପା ଆସୁଛି। ସେଇ ଗଛଟା ନାଇଁ କାଟିଲେ ଆଉ ପୁଣି ପଡ଼ିଯିବ ଗଛ ଘର ଭିତରେ, ଆମେ ମରିବ ନା ବଞ୍ଚିବ ରାତିରେ ବର୍ଷା ଆସିଲେ, ହାୱା ତୁଫାନ ଆସିଲେ? ସେଇଟା କହିଦିଅନ୍ତୁ ମା।
ଇଏ ଗଛ ଘର ଦୁଆରେ ପଡି ରହିଛି ଆଉ ସିଲିଣ୍ଡର ଭିତରେ ପଶି ରହିଛି। ତାପରେ ସେଟା ସିଲିଣ୍ଡର ଫାଟିଗଲେ ବସ୍ତି ସାରା ପୁରା ଉଡ଼ିଯିବ। ଆଉ ଖାଇବାର ମିଳୁନାହିଁ, କିଛି ନାହିଁ। ଛୁଆ ପିଲା ସାଙ୍ଗରେ ଖରାରେ କେତେ ଦିନ ବାହାରେ ରହି, ବର୍ଷା ଆସୁଛି, ଶୋଇବା ଜାଗା ନାହିଁ, କିଛି ନାହିଁ। ଆଉ କଣ କରିବା ସାର୍? କାହାକୁ କେତେଟା ଅଫିସ ବୁଲିଲୁ, କେହି ଆସିଲେ ନାହିଁ, ଦେଖିଲେ ନାହିଁ, କିଛି କରୁନାହାନ୍ତି। ସେଟା ଟିକେ କିଛି ସୁବିଧା କରିଦିଅନ୍ତୁ ସାର୍। ସେଟା ଆପଣ ସିନା ଜାଣିବେ। ଆଉ କେତେ ଦିନ ଏମିତି ରହିବା? ଯୋଉ ଦିନ ପଡ଼ିଲା ଗଛ, ସେଇଦିନଠୁ ବାହାରେ ରହୁଛୁ। ଗଛଟା ଖାଲି ବାହାର କରି ଦିଅନ୍ତୁ ସାର୍, ହେଲେ ନା ଆମେ ଘରେ ପଶିବା କି କିଛି କରିବା। ସବୁ ଜିନିଷ ଭିତରେ ପଡି ରହିଛି।
ଆଚ୍ଛା।